ଗତ ବର୍ଷ ଯାହା ଥିଲା, ଏ ବର୍ଷ ପୁଣି ଲଉଟିଲାଣି। ତେଣୁ ୟା ପାଇଁ ସରକାର ସ୍ୱତନ୍ତ୍ର ଭାବରେ ସଚେତନ ହେବା ଦରକାର। ତା ସହିତ ଆମେମାନେ ସମସ୍ତେ ଯେତେ ଲୋକ ସଚେତନ ନ ହେବା ପର୍ଯ୍ୟନ୍ତ କରୋନାକୁ ଆମେ ମୁକାବିଲା କରିପାରିବା। ଆମେ 45 ବର୍ଷ ଉପରକୁ ସମସ୍ତେ ଭ୍ୟାକ୍ସିନ୍ ନେଇ ନିଜକୁ ନିରାପଦ ରଖିବା ସହିତ ସମାଜକୁ ବି ସୁସ୍ଥ ରଖିବା ଦରକାର।
ମୁଁ ପ୍ରଥମ ଦେଇଥିଲି। ମୁଁ କରୋନା ଇଚ୍ଛା ନଥିଲା ମୋର, କିନ୍ତୁ ମୋତେ ଯେତେବେଳେ ବାଧ୍ୟ କଲେ ମୁଁ ଯାଇକରି ଗଲା 10 ତାରିଖରେ ଟୀକା ନେଲି। ଦ୍ୱିତୀୟଟା 28 ଦିନ ପରେ କହିଛନ୍ତି, ବୋଧ ହୁଏ 7 ତାରିଖରେ ହେବ। ମୁଁ ପବ୍ଲିକରେ ବହୁତ ଦୂରରେ ରହୁଛି, ପବ୍ଲିକ ସାଙ୍ଗରେ ମୋର କୌଣସି କଣ୍ଟାକ୍ଟ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲାର ସୌଭାଗ୍ୟ ଯେ ଏଠାରେ କରୋନାର ଏତେ ପରିପ୍ରକାଶ ହୋଇନାହିଁ। କିନ୍ତୁ ଆମେ ଆଗକୁ ସଚେତନ ନହେଲେ, ଯଥା ସାନିଟାଇଜର ବ୍ୟବହାର, ମାସ୍କ ପରିଧାନ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଗୁରୁତ୍ୱ ନଦେଲେ କରୋନା ଏଠାରେ ମଧ୍ୟ ତାର ପ୍ରଭାବ ବିସ୍ତାର କରିବାର ସମ୍ଭାବନା ଅଛି। ତେଣୁ ଲୋକଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ତଥା କରୋନା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ସେଥିପାଇଁ ସଚେତନ କରିବାର ଆବଶ୍ୟକତା ଅଛି।
ବର୍ତ୍ତମାନ ନୂଆପଡ଼ା ସ୍ଥିତି ଗମ୍ଭୀରଜନକ ଏବଂ ଉଦ୍ବେଗଜନକ। ଏହି ପରିସ୍ଥିତିରେ ଆମେ ଯଦି ପ୍ରଶାସନ ଉପରେ ବିଶେଷ ନିର୍ଭରଶୀଳ ହେବା, ଏହା ବୋଧେ ଉଚିତ ପଦକ୍ଷେପ ହେବ ନାହିଁ। ଆମେ ପ୍ରଥମ ପର୍ଯ୍ୟାୟରୁ ଜାଣିସାରିଛୁ କରୋନା ପ୍ରଭାବ କିପରି ଥାଏ। ଏଥିପାଇଁ ଆମକୁ ନିଜକୁ ସଜାଗ ଏବଂ ସୁରକ୍ଷିତ ରହିବାକୁ ପଡ଼ିବ। ତତ୍ ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି, ଯେଉଁମାନେ ବର୍ତ୍ତମାନ ଯୋଗ୍ୟ ସେମାନେ କରୋନା ଟୀକା ନିଅନ୍ତୁ। କରୋନା ଟୀକା ନେବା ଦ୍ୱାରା ଆମେ ଅନ୍ତତଃ କିଛି ମାତ୍ରାରେ ସୁରକ୍ଷିତ ରହିପାରିବା।